Hello guys, good morning, welcome back to new vlog. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ପଞ୍ଚୁକର ଫୋର୍ଥ ଡେ। ସୋ ପଞ୍ଚୁକର ଫୋର୍ଥ ଡେରେ ଆମର କ'ଣ କ'ଣ ସବୁ ତିଆରି ହେଉଛି, ଚାଲନ୍ତୁ ଆପଣମାନଙ୍କୁ ସବୁ ଦେଖାଉଛି। ଓକେ, ତ ପଞ୍ଚୁକ ପାଇଁ ଆମର କିଛି ନନଭେଜ୍ ହେରିକା ଘର ହେଉନି। ନନଭେଜ୍ ମାନେ କ'ଣ, ପିଆଜ ରସୁଣ ସୁଦ୍ଧା ହେଉନାହିଁ। ଯେଉଁଥିପାଇଁ ମାନେ 4 ଦିନ ହେଲାଣି ମୋ ଖାଇବା ପିଇବା ବହୁତ ଗଡ଼ବଡ଼ ହେଲାଣି। ମୋତେ ଲାଗୁଛି ମୋର ମାନେ ଅଟୋମେଟିକାଲି ୱେଟ୍ ଲସ୍ ହେଇଯାଉଛି। ତ ତା ପାଇଁ ହେଉଛି ମାନେ ଖାଇବା ପିଇବା ସବୁବେଳେ ମୋର ପ୍ରୋବ୍ଲେମ୍ ଚାଲିଛି। ବାକି ଚାଲନ୍ତୁ, ଆମ ଘରେ ଆଉ କ'ଣ କ'ଣ ସବୁ ଇଏ କରୁଛି ଆପଣମାନଙ୍କୁ ଦେଖାଉଛି।
କି ଖାଇପାରିବିନି ତାହିଁରେ, ସେଇ ପାଇଁ ଏଗୁଡ଼ା ବସି
ତେଣୁ ମୁଁ ହେଇ ଦେଖିପାରୁଥିବେ, ମୋ ବେଲା ଏଠି ବଇଛି, ବେଲେ ଖାଇଛି, ଆଉ ବେଲେ ଖାଇମି ଆମ ଚୁଁ।
ସେ ପେଟ ନାହିଁ, ପିଠି ତଳକୁ ପଳେଇଲାଣି କି ତମେ କରିକି।
ନା, ମୁଁ ମୋର ଆକ୍ଚୁଆଲି ଏତେ ପେସେନ୍ସ ଲେବୁଲ ଟିକେ କମ୍ ଚୁଇଁଠୁ। ସିଏ ତ ରାନ୍ଧି ରୁନ୍ଧାଇ ଖାଏ, ହେଲେ ମୁଁ ମୋର କ'ଣ କରେ, ମୁଁ ମୋର ଯାହା ଥାଏ ଖାଇଦିଏ, ହେଲା। ପେଟ ପୁରିଉନି, ମୁଁ କ'ଣ କରିବି ବୁଝିପାଇଁ। ଏପଟେ ଭାବୁଛି ୱେଟ୍ ଲସ୍ କରିମି, ସେପଟେ ଦେଖିଲାକୁ ପେଟ ପୁରୁନି। What a confusion ୟାର, କନଫ୍ୟୁଜନ ହିଁ କନଫ୍ୟୁଜନ।
ପାଗଳ ହେଇଯିବ ପୁରା।
ଏଇ।
ଗୋଟେ ଦିନ ଆମକୁ କିଏ କହିବ ଯାଇକି ତମ ହୋଟେଲଟା ତ ତାହେଲେ ଯାହା ଅଛି ଖାଇଦିଅ, କିଛି ଖାଇବୁ କି?
ଆଶାର ଖାଇପାରିବି ସେଠି କନଫ୍ୟୁଜ ଗଇ। କନଫ୍ୟୁଜନ ହିଁ କନଫ୍ୟୁଜନ, ଲାଇଫ ମେ ହୁଆ ଟେନସନ। ପଞ୍ଚକ ଦେଲା ଆମକୁ ଖାଇବା ଟେନସନ। ମୋ ଭିତରେ ଭୂତ ଭୂତ ପଶିଯାଇଛନ୍ତି, ମୁଁ ଯେତେ ଖାଇଲାକୁ ସେତେ ଭୋକ ଲାଗୁଛି।
କିସ କଥା ସେ କିସ ଧରା ତାକୁ କୁହାଯାଏ କିସ ବେ?
ଆଶ୍ରାଇଛି।
ବେ ନା ବେ, ମାଡ଼ହାଣ୍ଡି କଥାରେ ଯେତା ନା କିସ?
ଚକୁଳିଆ ପଣ୍ଡା।
ହଁ।
ଚକୁଳା ପଣ୍ଡା।
ସେଇ ଅବସ୍ଥା ହେଇଯିବ ଯେତେ ଖାଇଲେ।
ମୁଁ ହଉଛି ଆଜି ସପଦ ଡାଲି ଖାଉ, ଭାତ ଖାଉ, ଭାଜା ଖାଉ, ଭୁଜା ଖାଉ, ସବୁ ଖାଉ।
ବେ ଯାଇ ହବନି ମୁଁ ଯାଉ।
ଏଇସବୁ ମୁଁ ଯାଇପାରିବି। ମୁଁ ଏବେ ବସିକି ଭିଡ଼ିଓ ବନଉଛି। ଚାଲନ୍ତୁ, ନେକ୍ସଟ କ'ଣ କ'ଣ ଦେଖାଉଛି। ଚୁଇଁ ଚାକରାଣୀ କରିଦେଇଛି, ନିଜେ ବସିକି ଚେୟାର ଖାଉଛି। କିସ ଖାଉଛୁ ଦେଖା। ଆପୁଲୁ ଆପୁଲୁ ଖାଉଛି ଝିଅ। ଦେ। ଇଡଲି ହେଇଯାଇଛି। ଏତ ଆଜି ସେ ନାଡ଼ିତେ ମାନେ କିସ କହିମି ଆଉ କୁହନ୍ତୁ। ଭଗବାନ ଭଗବାନ, ଚୁଇଁକୁ ଭୁଜା ସହିତ ଭଜା କେମିତି ଲାଗିବ? ଇଏ ରୁଟି ଖାଉଛି। ଇଏ ମହାରାଷ୍ଟ୍ରରୁ ଆସିଛି ନା, ତେଣୁ ସେ ଭୁଜା ଫୁଜା ଖାଉନାହିଁ ଆଉ ଆକ୍ଚୁଆଲି। ହେଲା, ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା। ଆମର ଏଇଟା ହେଲା ଫେଭରେଟ୍ ଡିସ୍। ନେକ୍ସଟ ଭାଉଜ ତାକୁ ଦି ଫାଳ କଲେ। ଚାଲନ୍ତୁ ୟାକୁ ଛଡ଼ିଆ। ଦେଖିଆ କାର୍ଯ୍ୟଟା ଷ୍ଟାର୍ଟ। ସେ ମାଷ୍ଟର ଆସିକି ଗୁଲୁଛନ୍ତି, ଦେଖିଆ କାର୍ଯ୍ୟ ଷ୍ଟାର୍ଟ ହେଲା। ଲାଗିଛନ୍ତି ମାରପିଟ। ଦେଖୁନୁ, ଦେଖୁନୁ, ବୁଢା ମଣିଷ। କାକା ହଉଛି ତୁମକୁ ଥଣ୍ଡା ଲାଗୁନି ଖାଇଲାକୁ ପଖାଳ? ଉଜାଡ଼ି ଦେଇଛି ମୁଁ। ଏବେ ଆସିଛି ମାଛ ରାନ୍ଧିବି, ଚାଲନ୍ତୁ। ଫେର ସେ କାଦ ହେଲା ନାଇଁ ସେ ଜଜୁ କୋଳାବନି। ହଉ, ତୁ ଯିବା, ଆମ କାରିଗର ଗଲେ ମାଟି ନେଇକି ସେଠିକି ଯିବା। ଚାଲନ୍ତୁ, କାରିଗର ଚନ୍ଦନ ଫନ୍ଦନ ମାରି ଚାଲିଛନ୍ତି, ଚାଲନ୍ତୁ ଯିବା। ଫେର ସେ କାଦ ହେଲା ନାଇଁ ସେ ଜଜୁ କୋଳାବନି। ହଉ, ଜଜୁ ସବୁ ମାଟି ଆଣୁଛି ହେଇ ପଞ୍ଚୁକ ପାଇଁ, ତା ଠାକୁର ବନିବ ହେଲା, ଦେଖିପାରୁଥିବେ। ଚାଲନ୍ତୁ ତା ସହିତ କଥା ହେବା। କି କି ଠାକୁର ବନିବୁ ଏ କାରିଗର? କଣ୍ଢେଇ କେନ ବନିବେ ଜଜୁ? ନୌକାର କଣ୍ଢେଇ ଦେନେ କିସ ହବ? ମାନେ ସେଟା ଭୂତ କଣ୍ଢେଇ ବନିବୁ ନା କିସ? ହଁ, ଚାହା ଚାହା ଚାହା।
ଗୋଟେ ବାନା ପିନ୍ଧିକି ବଇଛି।
ବାନା ପିନ୍ଧିଛୁ ଏ ତୁ କଣ୍ଢେଇ ବନା ଶିଖିଛୁ? ଚାଲ ନିପା ସାଙ୍ଗରେ ଇଏ ଠାକୁର ବନତେ ଠାକୁର।
ତାହାର ବୋଉ ବନିବ ଇଏ।
କିସ?
ବଡ ନୌକା।
ସବୁଠୁ ବଡ଼ ତାହାର ବୋଉ ବି ପଞ୍ଚୁକ କରୁଛି ନାଇଁ?
ଯିବ ନୌକା ସେଇନା ଏଇ ବାପି ଘର ବୋଉ।
ଓହୋ, ହେଇ ତ କାଦ ମୁଁ ହେଇନି ଭଲସେ। ଏଠି କାଦକୁ ତାପରେ ମନ୍ଥନ କରୁଛି ଧୂଳିର, ତାପରେ ସେଟା ଚିଟ ନେନେ ଯିବ ଯାଇକି। କାରିଗର ଆମର ବୁଢୀ ବହୁତ ବଢିଆ କାରିଗର। ଗଲା ବୈଠା କରିବୁନୁ? ବୈଠା ତ ଅଛି ଆମର, କିଣା ହେଲା ଯେ ନୂଆ କେଇଠୁ?
ମହାଜନ ଭାଇ।
ଓହୋ, ତାଙ୍କର ସେଠୁ ଆଣିବେ ନା?
ଘିଅ ବାଟି।
ଭଲ କଥା, କିଏ ଖାଲି ଖାଲି ଇଣ୍ଡିଭିଜୁଆଲ ଆଣିବେ। ଆସିଗଲା ଆମର ଫାଇନାଲି ପ୍ଲେସକୁ।
ବୁଲି ଏ ପାଇଁ ମେତନା କାଦୁନି ଯା ଯା।
ବାଙ୍ଗରୁ ଶିଖି ଯା, ତ ଆଇ କତିରୁ କଲିବୁ ହେଲା। ବେ ଛୁଆ, ତୋ ଦେହ ଭଲ ନାହିଁ କି? ଦେଖା ଦେଖା, ଠାକୁର ଦେଖା। ଏଟା ଶିଖିଲୁ କି ଏଠୁ?
ତଳେ ଟିକେ ଥାପୁଡ଼ ଥାପୁଡ଼ ଦିଅ।
ହାଇ, ଇଏ ଗୋଟେ ବିରାଟ କାରିଗର କହୁଛି ତ I ଜାଣେ ନା ଛୁଆ।
ତଳ ଟିକେ ଥାପୁଡ଼ ଦିଅ, ଦେଲେ ହେଇଯିବ।
ୱାଓ, ଠାକୁର ତିଆରି କରିଦେଲା। ତା ଆଖି ଫାଖି କାହିଁ ଲୋ?
କାଠି ଆଣିକି
ଗୋଟେ କାଠି ଆଣିଦେ ଛୁଆ ତ ଆଇକୁ। ମାନେ ମୁଁ ପଡ଼ିନି ବେ। ଭିଉ କେତେ ବେ?
ଛାଡ଼ିନି ତ ଭିଉ।
ଆଣିକି ଦେଲା, ଆଖି ଫାଖି କାଟା ହବ ସବୁ। କେତେଟା ଠାକୁର ତିଆରି କରିବୁ? 10ଟା?
30ଟା।
30ଟା। ତୁମ 30 ଜଣ ବାର୍ତ୍ତି ନା? ଆଉ ଦିଟା ମତେ ଦବୁ ବେ ଗୋଟେ। ଏଁ, ମତେ ଗୋଟେ ଦବୁ ରେ। ମୁଁ ଯେ 5 ଦିନ ଖାଇନି, ମୁଁ ବି ଡଙ୍ଗା ଭସିମି।
ଭସୁନୁ।
ଛୁଇଁ ଆଜି ଡଙ୍ଗା ଆଣିକି ତିଆରି କରିବା।
ବେ କୁଞ୍ଚି ବେ ନା।
କୁଞ୍ଚି ଆଣଦେ ଛୁଆ। ହେଇ ମାଙ୍ଗରା ତାର ଗୋଟେ ପରେ ଗୋଟେ କୁଞ୍ଚି ଆଣିକି ଦଉଛି, କିଛି କାମ ଦଉନି। ଏ କୁଞ୍ଚି ତାର କାମ ଦବ କି ନାହିଁ କାରିଗର ମ୍ୟାଡ଼ାମକୁ ପଚାରିବା, ସେ କହିବେ। ହେଲା ଯୋଉ ଲୋକ ବାଙ୍ଗୁରୁ ଠାକୁର ନାକ ଅଛି, କାନ ଅଛି। ଇଏ ତାଙ୍କ ଭଉଣୀ ମିଷ୍ଟର ଆଇଲେ ପଚାରିତେ ଆଉ କେତେଟା କରୁଛୁ କି ନାହିଁ।
କରିଛି କାହିଁ?
I ତୁମେ ଏପଟିକି ବସ।
ହେଇ।
ମୁଁ ଖାଲି ବଇନି ମୁଁ।
ଗୋଟେ ଠାକୁର ଆସିଗଲେ ଏଠି ଶୁଖିବା ପାଇଁ, ତାପରେ ଆଉ ଗୋଟେ ଠାକୁର ଆସିଲେ।
ସେଟା ଉଠା।
ଏଠି ତା ଆଖି ଫାଖି ସେ ତିଆରି କରୁଛି। ହେଲା, ତ ଏଠି ସବୁ ଜିନିଷ କ୍ୱାଲିଟିର କରିବ ପୁରା, ଦେଖିପାରୁଥିବେ। ହେଇ ଆଉ ଜଣେ ଏଠି, ଆଉ ଜଣେ କିଏ କରିଛନ୍ତି ପୁରା ଫସ୍କା ଠାକୁର। ମୋ ଠାକୁମା କେତେ ସୁନ୍ଦର କରିଛି। ଆମର ସବୁ ଫାଷ୍ଟ ହବା ହେଲା। କଣ୍ଡେଇ ନାହିଁ, ଶୋଇ ପଡ଼ିଲାନି ପୁରା। କିସ ହେଲା?
ଶୋଇଲାଣି।
ଆଇଆ ଶୋଇଛି। ସେରକ କାରିଗରକୁ ସେରକ କଣ୍ଡେଇ ହେଇଛି। ବ୍ୟାଣ୍ଡ ଦେବି ତ ନାଲିଆ ଛିଆଟା ବଇବୁ। ତାଙ୍କ କଣ୍ଢେଇ ଶୋଇଛି। କେତେଟା କଣ୍ଢେଇ ତିଆରି କରୁଛନ୍ତି ଦେଖିଆ। 1, 2, 3, 5, 2, 7, 3, 10, 3, 13, 14, 14, 6, 6, 12।
କାରିଗର ବି କମର ମୋ ଠିଆ ହେଇପାରିବିନି, ଯା
ତ ଏଇଠି ଫାଇନାଲି ଠାକୁର ବନାଣିଆ ସରିଯାଇଛି। ଏଇ ଯେଉଁ ଦୀପ ଟାଇପ୍ର ହେଇଛି ଗୋଲ ଗୋଲ, ସେଇଥିରେ ଠାକୁର ରଖାହବ। ତ କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ରହିଲି। ଫାଇନାଲି ପହଞ୍ଚା ପହଞ୍ଚି ହେଇଗଲେଣି। ଆମ ଗାଁ ପାଖରୁ ଆଉ ଗୋଟେ ଗାଁକୁ ଆମର ଆଇଲେ ହେଲା, ସେଠି ଫେଣି ବୁଣା ହବ। ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ସ୍ପଟ୍ରେ ଦେଖାଉଛି।
ସେଇଠି କେତେ ଫ୍ୟାସନ୍ କାଟି ଯାଉଛି।
ଆମେ ଫାଇନାଲି ପହଞ୍ଚିଗଲେ, ଆଉ ଟିକେ ବାଟ ରହିଲା। ଚାଲି ଚାଲି ନୟାନ୍ତ ହେଲେଣି ଆମେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ମଛଦା ଗାଁ, ଯେଉଁଠାରେ କି ପ୍ରତିବର୍ଷ ଫେଣି ବୁଣା ହୁଏ। ଏଇଟା ହେଉଛି ତାଙ୍କର କ୍ଲବ୍, ଯେଉଁଠି ତାଙ୍କର ମାନେ ସରବତ ହେରିକା ଦେଉଛନ୍ତି ଯେଉଁମାନେ ଆସୁଛନ୍ତି ଫେଣି ବୁଣିବା ପାଇଁ। ଏଠି ବାସୁଳି ମଣ୍ଡ ସହିତ ମାନେ ମହାଦେବ ମନ୍ଦିର ମଧ୍ୟ ଅଛି। ଦେଖିପାରୁଥିବେ କେତେ ସାରା ଲୋକଙ୍କର ଭିଡ଼ ଲାଗିଛି। ପ୍ରତିବର୍ଷ ଭିଡ଼ ଲାଗେ। ଏଗୁଡ଼ା ସବୁ ଫେଣି, ଆମର ଏପଟେ ଫେଣି କୁହନ୍ତି। ଆପଣମାନଙ୍କର କ'ଣ କୁହନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଭାଉଜ, ମୁଁ, ଆମ ଛୁଆ ତିନି ଜଣ ଯାଇଥିଲେ। ତ ସେଠି ଆମର ବହୁତ ଜଣ ରିଲେଟିଭ୍ ବି ଦେଖାହେଲେ। ବାକି ଆମେ ପରିଚୟ ଦେଉନଥିଲେ, କାହିଁକିନା ଆମେ ଭିଡ଼ିଓ ବନେଇବା, କାଳେ କିଏ କହିଦେବ। ତ ସେଥିଲାଗି ଆମେ ସାଇଲେଣ୍ଟଲି ସମସ୍ତଙ୍କୁ ଦେଖୁଥିଲୁ। ତା ମଧ୍ୟରେ ମଧ୍ୟ କିଛି ଜଣ ଆସିକି ଆମକୁ ଦେଖିଲେ ଆଣ୍ଡ କଥା ହେଲେ। ତ ଏମିତି କରୁ କରୁ ଦେଖିପାରୁଥିବେ କେତେ ବଢ଼ିଆ ଫେଣି ବୁଣା ହେଉଛି। ତ ମୁଁ ବି ବହୁତ ସାରା ଫେଣି କୁଢ଼ିକି ଆଣିଲି, ସେଗୁଡ଼ା ସବୁ ଆପଣଙ୍କୁ ଦେଖି। ଏଠି ସମସ୍ତେ ଯିଏ ଯାହାର ଫେଣି ହେଉଛି ଟିକଟ କରିକି ଆଣିକି ମନ୍ଦିର ସାମ୍ନାରେ ରଖନ୍ତି। ତାପରେ ପୂଜା ହେଲା ପରେ ଯିଏ ଯାହାର ବୁଣନ୍ତି। ଏ ବର୍ଷ ବୋଧେ 30 କୁଇଣ୍ଟାଲରୁ ଅଧିକ ଫେଣି ବୁଣା ହେଇଥିଲା ଆମର। ଜଣେ ଜଣେ ଯେଉଁମାନଙ୍କର ମାନସିକ ପୂରଣ ହେଇଛି, ସେମାନେ କୁଇଣ୍ଟାଲରୁ ଅଧିକ ଫେଣି ବୁଣିଛନ୍ତି। ବଟ୍ ଆମେ ଏତେ ବୁଣି ନଥିଲୁ, ଆମେ ବାସ୍ କୁଢ଼ିବା ପାଇଁ ବିଜି ଥିଲୁ। ଦେଖିପାରୁଥିବେ ମାନେ ସ୍ତ୍ରୀ ଲୋକମାନେ କେତେ ବଢ଼ିଆ ବସିକିନା ଫେଣି କୁଢ଼ୁଛନ୍ତି। ମୁଁ ଆସିକି ମନ୍ଦିର ପାଖରେ ଅଛି, କାହିଁକିନା ଗୋଟେ ଫେଣି ବାଜିଗଲା ମୋ ମୁଣ୍ଡର, ତ ସେଥିଲାଗି ମୁଁ ଆଉ ଭିତରକୁ ଯାଉନି। ଓଭରଭ୍ୟୁଟା ଆପଣମାନେ ଦେଖିପାରୁଥିବେ, ମାନେ ଭିଡ଼ କମୁନି, ଦିନ 10ଟା ହେଇଗଲାଣି ପଛେ। ଏଠି ସାରା ମାନେ ଯେଉଁ ଗୁପଚୁପ ଦୋକାନ ହେରିକା ଅଛି, ତାଙ୍କର କମିଟି ତରଫରୁ ସେଠି ଚିଆ ସିଡ୍ ୱିଥ୍ ସ୍ପ୍ରାଇଟ୍ର ବ୍ୟବସ୍ଥା ଥିଲା, ସମସ୍ତେ ଯାଇକି ପିଉଛନ୍ତି। ମାଇକ୍ ହେରିକା ସବୁ ଅଛି, ଦେଖିପାରୁଥିବେ। ଆମର ଏଠି ଛୋଟ ଗାଁ ଭିତରେ ହେଲେ ମଧ୍ୟ ବହୁତ ବଢ଼ିଆ ସାରା ସେଲିବ୍ରେସନ୍ ହୁଏ। ତ ଆମେ ବହୁତ ସାରା ଏନ୍ଜୟ କଲୁ। ତଥାପି ମନ ହେଉନି ଯିବା ପାଇଁ। ଏଠି ଆଜି ମହୋତ୍ସବର ବ୍ୟବସ୍ଥା ଥିଲା, ମାନେ ହେଉଛି ଯେଉଁମାନେ ଆସିଛନ୍ତି ଫେଣି କୁଢ଼ିଲା ପରେ ମାନେ 12ଟାରେ ମହୋତ୍ସବ ଖାଇକି ଯିବା ପାଇଁ କୁହାହେଇଥିଲା ହେଲା। ବଟ୍ ଆମର ଯେହେତୁ ଲେଟ୍ ହେଇଗଲା, ଆମେ ବାହାରିକି ପଳାଇଲେ। ଆଉ କେତେକା ଫେଣି କୁଢ଼ୁଛ ଦେଖ।
10 ଟଙ୍କା।
ଆମର ଝୁଲେ ଝୁଲେ ଫେଣି କୁଡ଼ିକି ଆଉଛି।
ମାନେ ଆଇছে ଆମର 9ଟା ପାଖରୁ 11ଟା, 9ଟା କି 8:30, 8ଟା ରହିଲେ ନା, 8ଟା ପାଖରୁ 10:30 ଯାକେ। ଆମର ବ୍ୟାଗ୍ ବି ଗୋଟେ ଫୁଲ ହେଲାଣି ଫେଣି କୁଡ଼ିଲେ। ଚାଲନ୍ତୁ, ଘରେ ଯାଇକି ଦେଖାଉଛି। ରାସ୍ତାରେ ଆସିଲା ଟାଇମରେ ଆଉ ଗୋଟେ ଗାଁ ପଡ଼େ, ଯୋଉଟା କୁଦପଡ଼ା ତା ନାଁ। ସେଠି ବି ଛୋଟ ଧରଣର ଗୋଟେ ମହୋତ୍ସବ ହଉଛି, ଦେଖି ପାରୁଥିବେ ତାଙ୍କ ତୁଳସୀ ଚଉରା କେତେ ବଢ଼ିଆ ସଜେଇଛନ୍ତି। ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲେ। ଆଶା କରୁଛି ଆଜିର ଭିଡ଼ିଓଟିକୁ ଆପଣ ମାତ୍ରାରେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ତା ପାଇଁ ମୁଁ ଆପଣଙ୍କୁ ଅପେକ୍ଷା କରିବି ନିହାତି। ସୋ ଆଜିର ବ୍ଲଗଟିକୁ ଆମେ ଏଇଠି ଏଣ୍ଡ କରୁଛେ। ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଟାଟା।